ନିକଟକୁ ଯିବା। ଭାଇ, ଆସର ମର୍ତ୍ତ ପତ୍ର ମୁଁ ପଢୁଛି, ତୁମେ ଶୁଣ। ଶ୍ରୀ ଶ୍ରୀ ବୀରବର କ୍ଷୀରସାଗର ଚନ୍ଦ୍ର ବିଶ୍ୱ ନୀଳମଣି ରାମଙ୍କର ଯଜ୍ଞୋତ୍ସବ 2006 ଦେଖ ସମ୍ମୁଖ। ଭାଇ, ଯତ ଚନ୍ଦ୍ର ଦେଖିବା କୃଷ୍ଣ।
ଘରେ ଯାତ୍ରା ଦିଟା ମୋ ଘୋଡ଼ାକୁ ଦେଖିଛ?
ଯାଇଛୁ?
ନାଇଁ।
ଆଉ ହଁ, ଖାଲି ଉପରେ କରି ଯାଇଛୁ ତ ପାଉଚୁ ପାଣି ଆଉ ବିସ୍କୁଟ।
ଖାଇବ କି?
ନାଇଁ, ଆମେ ଖାଇମୁ। ତୁ କାଇଁ ଆଣିଛୁ କି? ଆସୁ, ଖାଲି ଜରଟା ଧରିକି ଆଇଛୁ।
ଜରଟା ତ ଖାଇବା ବୋଲି ଆଣିଛି।
ହଁ, ଆଉ ତ ସିଆଣାଟା ଆଇଛୁ।
ଆଇଛ, ମୁଁ ଘୋଡ଼ାକୁ ଟିକେ ଦେଖିବାକୁ
ଯାଉନୁ, ଯା ଦେଖିବୁ। ଇଆଡ଼େ ଯାଇଛି, ଇଆଡ଼େ ଯାଇଛି, ଇଆଡ଼େ ଯାଇଛି। ସୁମନ
ସୁମନ ଦେଖିଛ?
ଏଇଠି ବା କାଇଁ ନାହିଁ ତ ଘୋଡ଼ା ନାହିଁ।
ଅଛି ଏଇଠି।
ଖୋଜେ।
କାହିଁକି କିରେ ବସ୍ତ୍ରକୁ ବାନ୍ଧି ରଖିଛ? କାହାର କଣ ଲାଗି ଚୋବେଇଲା? ହଁ ହଁ, ମହାରାଜେ, ଯାଇ ଆସ।
କଣ ଏମିତି ଦୋଷ ବର୍ଣ୍ଣନା କରିଛ ତୁମେ? କଥା କୁହ ଜାଣି ନା ହୋ ଶତ୍ରୁ। ନିଜର କଥା କୁହ ବଡ଼ ଜାଣି ନା ହୋ ଶତ୍ରୁ। ସମ୍ଭାଳରେ ହସ୍ତକ୍ଷେପ କଲେ, ଏକ ସମ୍ଭାଳରେ ହସ୍ତକ୍ଷେପ କଲେ ନିଶ୍ଚୟ ହୋଇବ ନିଧନରେ। ହର ଜାଗେ ଅଶକୁ ସୁଖେ ଜଳ।
ଦେଖନ୍ତୁ ମହାରାଜା, ଏଇ ଜଟିଆ ଦିଟା ତମ ଭାଇକି ନିହତ କରିଦେଇଛନ୍ତି।
ରେ ଧ୍ୟାନ ଯେ ଶିଶୁ, କାହିଁ ପାଇଁ ମୋର ଭାଇଙ୍କୁ ହତ୍ୟା କଲ? ଏଇବାରେ ତୁମର ଆଉ ରକ୍ଷା ନାହିଁ। ସାକ୍ଷୀ ଥାଉ ଦିଗପଳେ, ନାହିଁ ମୋର ଦୋଷ। ଆଶା ସଇତାନ, ଏଇବାର ଦିଅ ସମନ ସଦନ। ଅଧମ ବାଳକ ଏଡ଼ିକି ସାହସ ବାନ୍ଧି ଅଛ ବଳେ ଯାଜ୍ଞ ହସ୍ତ, ବାନ୍ଧି ଅଛ ବଳେ ଯାଜ୍ଞ। ଏଇ ଶତ୍ରୁଘ୍ନ କରିଛ ବିନାଶ, ତତ ହୃଦୟ ହୁଏ କମ୍ପନ, ତତ ହୃଦୟ ହୁଏ। ପାଷାଣ ହେବା ଖଣ୍ଡ ଖଣ୍ଡ, ରଖି ନ ପାରିବେ ବ୍ରହ୍ମହର, ରଖି ନ ପାରିବେ। ଶୀଘ୍ର ପିତା ମାତା କୁସୁମର ଏକ୍ଷଣି ପେଶିବି ଯମପୁର, ଏକ୍ଷଣି।
ହରି ତୁଲ୍ୟ କରୁ ନାରୀ ନିଶ୍ଚ ପରି ପୁତଳେ ମୁହାଁ। ଭାଇର ଦୁର୍ଦଶା ଦେଖି ଆସିଛୁ ଧାଇଁ, ଆଜିକି ଫେରି ନ ଯିବୁ। ଗଲେ ଗଲେ ହେବୁ ତୁହି ଠିଆରେ, ଭାଇ ଡାକିଲେଣି। ବାଳକ ବୋଲି ଯାହାକୁ ଭାବିଛୁ ମନ, ସେଇ ତ ଅଟନ୍ତି ଏବେ ଜୀବନ। ତାପରେ ତୁମକୁ ବହିରେ ହୃଦୟ କରୁ ବେଶ, ତେବେ ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ।